ସ୍ୱାଗତ ଜଣାଉଛି ମୁଁ ହେମନ୍ତ ନାୟକ। ଜୟ ଯବାନ ଜୟ କିଷାନ, ଏହି ନାରା ଖାଲି ନେତା ମନ୍ତ୍ରୀଙ୍କର ଲାଇସେନ୍ସ, ଯାହାକି ନିଜର ଭାଷଣକୁ ଶକ୍ତ କରି ପାୱାରଫୁଲ୍ କରି ଲୋକକୁ ଦେଖାଇ ପାରିବେ, କହିପାରିବେ, ନିଜ ଆଡ଼ରୁ ଆକର୍ଷିତ କରିପାରିବେ। କିନ୍ତୁ ବର୍ତ୍ତମାନ ଜୟ କିଷାନ, କିଷାନକୁ 3 ବର୍ଷ ହେଲାଣି ପଇସା ବୋରୱେଲର ପଇସା ବାନ୍ଧି ଏବେ ପର୍ଯ୍ୟନ୍ତ ସରକାର ଦୃଷ୍ଟି ଦେଉନାହିଁ, ତା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି ସରକାର। ଅନେକ ଲୋକ ପଇସା ଧାର କରଜ କରି ପଇସା ଜମା କରି ବର୍ତ୍ତମାନ ଯାଏଁ ଡିପ୍ ବୋରୱେଲ୍ ପାଇବୁ, ଉଠା ଜଳସେଚନର ସୁବିଧା ପାଇବୁ ବୋଲି ଲୋକ ଅନେକ ଅପେକ୍ଷାରେ ଅଛନ୍ତି। ସରକାର ତ ବିଭିନ୍ନ ଯୋଜନା କଲେ, କାଳିଆ ଯୋଜନା, ଅନେକ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏଇ ଯେଉଁ ଉଠା ଜଳସେଚନର ଯୋଜନା ଅଛି ତାହା କେବେ ସଫଳ ହେବ? 3 ବର୍ଷ ହେଲାଣି।
ଅନେକ ଅନେକ ଥର ଯାଇ ବୋରୱେଲ୍ ପାଇଁ ଅଭିଯୋଗ କରିଛନ୍ତି ଅଫିସରେ। 500 ବ୍ୟକ୍ତି ଯାଇ କୋରାପୁଟ ବିଧାୟକଙ୍କୁ
ଏବଂ ଜିଲ୍ଲାପାଳକୁ ବି ଅଭିଯୋଗ ପତ୍ର ଦାଖଲ କରିଥିଲେ,
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଉତ୍ତର ପାଇପାରିଲେ ନାହିଁ ଚାଷୀ।
ବର୍ତ୍ତମାନ ଆମ ସହିତ ଅଛନ୍ତି କୋରାପୁଟ ଜିଲ୍ଲାର ବୈପଡ଼ା ବ୍ଲକ ଅନ୍ତର୍ଗତ କିଛି ବେନିଫିସିଆରୀ। ଚାଲନ୍ତୁ ତାଙ୍କଠାରୁ ଦେଖିନେବା ତାଙ୍କେ କ'ଣ କହୁଛନ୍ତି ଆଉ କ'ଣ ଚାହୁଁଛନ୍ତି ତାଙ୍କେ।
ଚାଷୀର ବିକାଶ ଦେଶର ବିକାଶ। ଚାଷୀ ଚାଷ କରି ଅନ୍ନ ଉପାର୍ଜନ କଲେ ଦେଶବାସୀ ଖାଇବେ ଏବଂ ଜୀବଜଗତରେ ତିଷ୍ଠି ରହିପାରିବେ। କିନ୍ତୁ ସରକାର ଚାଷୀଙ୍କୁ ଫାଶୀ ଲଗାଇବାର ବ୍ୟବସ୍ଥା କରିଛନ୍ତି।
ଭଏସ୍ ଅଫ୍ ପିପୁଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା।
ଆଜ୍ଞା।
ଆଉ ଆପଣଙ୍କ ପରିଚୟ?
ମୁଁ ଦିବାକର ଲେଙ୍ଗା, ବଡ଼ାଗୁଡ଼ାର ଜଣେ ଚାଷୀ ଅଟେ।
ଆଜ୍ଞା, ଆଉ ଆପଣମାନେ କ'ଣ ଅଭିଯୋଗ କରୁଛନ୍ତି?
ଆମେ ଅଭିଯୋଗ କ'ଣ କରୁଛୁ, ଆମର ଏଇଟା ହେଲା ମରୁଡ଼ି ଅଞ୍ଚଳ। ଆମେ ଆକାଶର ପାଣି ଉପରେ ସବୁବେଳେ ନିର୍ଭର କରୁଛୁ। ଆକାଶର ପାଣି ଯେତେବେଳେ ପଡ଼ିବ ସେତେବେଳେ ଆମେ ଫସଲ ଅମଳ କରୁ। ଏ ବର୍ଷ ପାଇଁ ଦେଖିବାକୁ ଗଲେ ଆମେ ଜୁନ୍ ଫାଷ୍ଟ ୱିକ୍ରେ ତଳି ପକାଇ ଚାଷ କରିବା କଥା। ବର୍ଷା ଲେଟ୍ ହେବା ଫଳରେ ଆମେ ପାଖାପାଖି ଜୁଲାଇ ଆରମ୍ଭରୁ ଚାଷ ଆରମ୍ଭ କଲୁ, ଯେଉଁଠି ଚାଷ ସେଠି ସଫଳ ଆମର ହେଲାନି। ଆମର ଏ ଅଞ୍ଚଳ ହେଉଛି କେବଳ ବର୍ଷା ଜଳକୁ ଉପରେ ନିର୍ଭର କରି ଚାଷୀମାନେ ବଞ୍ଚିଥାନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଗଲା ଯେ ଉଠା ଜଳସେଚନ ବିଭାଗ ତରଫରୁ ବୋରୱେଲ ଗୋଟେ ଲେଖା ଚାଷୀମାନଙ୍କୁ ଦିଆଯିବ, ସେଥିପାଇଁ ଆପଣମାନେ 20,000 ଟଙ୍କା ଡିପୋଜିଟ୍ କରନ୍ତୁ। ଆମେ 7/12/2017 ମସିହାରେ ଧାର କରଜ କରି ଋଣ ବାଡ଼ି କରିକିରି 20,000 ଟଙ୍କା ସରକାରଙ୍କ ଏ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମେ ଡିପୋଜିଟ୍ କରୁଛୁ। ଅବଧି ତାର କିଛି ପ୍ରତିକ୍ରିୟା ଆମେ ପାଉନାହିଁ। ଏ ବିଷୟରେ ଆମେ ଗତ ସେପ୍ଟେମ୍ବର ମାସରେ କି ଅଗଷ୍ଟ ଲାଷ୍ଟ କି ସେପ୍ଟେମ୍ବର ମାସରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ। ଜିଲ୍ଲାପାଳଙ୍କୁ ଆମେ ଆମର ଦାବି ଜଣାଇଥିଲୁ। ଦାବିକି ଶୁଣିକିରି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଦଶହରା ପରେ ଉଠା ଜଳସେଚନ ବିଭାଗର ଏ କାମ କରିବୁ। ତା ବାଦ ଆମେ ସେଇ ଏ ଉଠା ଜଳସେଚନ ବିଭାଗର ଜଣେ କର୍ମ, ତାଙ୍କର ଜୁନିୟର ଇଞ୍ଜିନିୟର କି ତାଙ୍କର ଜଣେ କର୍ମକର୍ତ୍ତାଙ୍କୁ ଆମେ ମୌଖିକ ଭାବେ ଭେଟିଥିଲୁ। ସେ କହିଲେ ଯେ ନିକଟ ଭବିଷ୍ୟତରେ ଆପଣଙ୍କର କାମ ହେଇଯିବ ବୋଲି। କିନ୍ତୁ ଏବେ ସୁଦ୍ଧା ସରକାରଙ୍କର ନିଦ ଭାଙ୍ଗୁନି କି ଚାଷୀମାନଙ୍କ ପାଇଁ କାହାରି କର୍ଣ୍ଣପାତ ନାହିଁ। କେବଳ ସରକାରଙ୍କର କୁମ୍ଭୀର କାନ୍ଦଣା ଯେ ଚାଷୀମାନଙ୍କୁ ଆମେ ଥଇଥାନ କରୁଛୁ, ଚାଷୀମାନଙ୍କୁ ଉନ୍ନତରୁ ଉନ୍ନତର କରୁଛୁ, ଜୟ ଯବାନ ଜୟ କିଷାନ ନାରା ଦେଇକରି ସେ କେବଳ ଭୋଟ ବ୍ୟାଙ୍କ କରିକି ଚାଲିଛନ୍ତି।
ଆଚ୍ଛା, ଆପଣମାନେ ଯଦି ସେମିତି ତ 2-3 ବର୍ଷ ହେଲାଣି ଠକୁଛନ୍ତି ସରକାର।
ଆଜ୍ଞା।
ତ ଯଦି ଏବେ ତାଙ୍କେ ଏଇ ବର୍ଷ ବି କରିବେ ନା ବୋଲେ ଆପଣ କ'ଣ କରିବେ ଆଉ?
ଆମେ ଆଉ କ'ଣ କରିପାରିବୁ? ସରକାରଙ୍କ ବିରୁଦ୍ଧରେ ଆମେ କ'ଣ କରିପାରିବୁ? କିଛି କରିପାରିବୁନି। ମୁଣ୍ଡ କୁଣ୍ଡେଇକି ବସିବା କଥା ଚାଷୀମାନେ, ଆଉ କ'ଣ? ହଁ, ଚାଷୀ ରହିବେ ଆଉ କ'ଣ?
କ'ଣ ଦେଇଛନ୍ତି?
ସେଇ ଆକାଶକୁ ଚାହିଁ ବସିବେ,
କ'ଣ ଦେଇଛନ୍ତି?
ଆକାଶର ଜଳକୁ ଚାହିଁ ବସିବେ, କେତେବେଳେ ଟୋପାଏ ପଡ଼ିବ ତାକୁ ଧରିକି ଯାହା କରିବେ, ଯାହା ପାରିବେ କରିବେ। ଆମର କେବଳ ଏ ଅଞ୍ଚଳ ପାଇଁ କେବଳ ସେ ଚାଷ ସ୍ୱରୂପ କେବଳ ଧାନ ପୁଞ୍ଜି ଆମେ ପାଉଛୁ ଯାହା ବର୍ଷା ଦିନେ। ତା ବାଦ ଆମେ ଖରିଫ ଏ ରବି ଫସଲ କିଛି ପାଉନୁ, କାହିଁକିନା ଆମକୁ ପାଣିର ଅଭାବ, ସମ୍ପୂର୍ଣ୍ଣ ପାଣିର ଅଭାବ। ଆପଣମାନେ ଏବେ ଦେଖିଲେ ମଧ୍ୟ କେଉଁଠି ଟୋପା ବିଲ ବାଡ଼ିରେ କେଉଁଠି ପାଣି ବି ଗୋରୁମାନେ ବି ଟୋପେ ପାଣି ଟୋପେ ପାଉନାହାନ୍ତି ପିଇବା ପାଇଁ। ଲୋକମାନେ ବି ହା ହୁତାଶରେ ଅଛନ୍ତି। ଜଳସେଚନର ଆମ କେନ୍ଦୁଳା ପଞ୍ଚାୟତ କ'ଣ ବୈକୁଳା ବ୍ଲକର କୌଣସି ସୁବିଧା ନାହିଁ। ଯଦି ସରକାରଙ୍କର ଆଭିମୁଖ୍ୟ ଥାଏ, ଯଦି ସରକାରଙ୍କର ଆନ୍ତରିକତା ଥାଏ, ତାହେଲେ ସେ ଆମମାନଙ୍କ ପାଇଁ କିଛି କରିବେ।
ଯାହାକୁ ଆମେ ଆଶା କରିକିରି ଚାହିଁ ବସିଛୁ।
ଆଚ୍ଛା ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, ଏମିତି ତ ବର୍ଷ ବର୍ଷ ଧରି ସରକାର ଭୁଆଁ ବୁଲେଇ ଚାଲିଛି, ଆଉ ନେକ୍ସଟ ଏ ବର୍ଷ ବି ସେମିତି କଲେ ଆପଣମାନେ କ'ଣ କରିବେ ସାର୍?
ଆମେ ତ 3 ବର୍ଷ ହେଲା ପଇସା ବାନ୍ଧିକିରି ଅଛୁ। ଆମେ ତ କେତେବେଳେ ବୋରୱେଲ୍ ହେବ ବୋଲି ଆମେ ଜଗିଛୁ। ଖାଲି ପଇସା ବାନ୍ଧିବା ପାଇଁ ଆମକୁ ଟାଇମ୍ ଟେବୁଲ୍ ଦେଲେ, ମାତ୍ର ଖୋଳିବା ପାଇଁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ସାଇଟ୍ ଚେକିଂ ପାଇଁ ବି ଆସୁନାହାନ୍ତି। ଆମେ ଯଦି ଏ ବର୍ଷ ବି ନହେଲା, ପୁଣି ଥରେ ଆମର ଚାଷୀମାନଙ୍କୁ ଏକତ୍ରିତ କରିବୁ ଏବଂ କୋରାପୁଟ ଯାଇକରି ଆନ୍ଦୋଳନ କରିବୁ। କାହିଁକି ଆମେ 10-20 ହଜାର ଟଙ୍କା ବାନ୍ଧିକିରି ଆମେ ଏତେ ପର୍ଯ୍ୟନ୍ତ ଆମେ ଜଗି ରହିବା ଠିକ୍ ନାହିଁ। ଯଦି ସରକାର ଏ କାଳିଆ ଯୋଜନା ଏସବୁ ଯଦି ତାଙ୍କର କାମ ସରିଲା, ଆମର ଚାଷୀମାନଙ୍କର ଯେଉଁ ପଇସା ବନ୍ଧା ହେଇଛି, ସେ ପ୍ରତି ଆମକୁ ଦୃଷ୍ଟି ଦେଲେ, ଆମକୁ ବୋରୱେଲ୍ ଖୋଳାଇ ଦେଲେ ଆମେ ଉପକୃତ ହେବା। ନହେଲେ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରିବୁ। ଆମେ ବହୁତ ଦିନ ହେଲା ଅପେକ୍ଷା କଲୁଣି, ଆଉ ସହିପାରୁନୁ।
ଆଜ୍ଞା, ଧନ୍ୟବାଦ।
ଭଏସ୍ ଅଫ୍ ପିପୁଲ୍, ଆପଣଙ୍କ ଆବାଜ। ଆପଣ ଚିନ୍ତା କରନ୍ତୁ ଓ ସରକାରଙ୍କୁ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।